ପ୍ରଭୁ ଜୟଦେବଙ୍କର ଜନ୍ମବାର୍ଷିକ ଉତ୍ସବରେ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପା ଆସୁଛନ୍ତି। ତେଣୁକରି ଆମର ଗୋଟେ ଲିଖିତ ଅଭିଯୋଗ ଆମେ ଆଣିଛୁ ଯେ ବାରମ୍ବାର ସୋସିଆଲ ମିଡ଼ିଆରେ ଏ ବାଲିଅନ୍ତା ବ୍ଲକରେ କାମ କରୁଥିବା ସସ୍ମିତା ପାଣ୍ଡିଆ ଲେବର କୋଅପରେଟିଭ୍ ସୋସାଇଟିରୁ 8 ଲକ୍ଷ ଟଙ୍କା ହଡ଼ପ କରି ଏ ସଂସ୍ଥାକୁ ବଦନାମ କରିବା ପାଇଁକି ସୋସିଆଲ ମିଡ଼ିଆରେ ବାରମ୍ବାର ସେ ଆମକୁ ବଦନାମ କରି ଚାଲିଛି, ଆମ ସଂସ୍ଥାକୁ ବଦନାମ କରି ଚାଲିଛି। ଆଉ ବହୁତ ଯେଉଁ ରହିଛି ଆମର ଗରିବ କଲ୍ୟାଣ ଯୋଜନା ନିମନ୍ତେ ଆମେ ଗରିବ ଲୋକମାନଙ୍କର ସେବାରେ ଯାହା ବି ଆଗଭରରେ ଅଛୁ, ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ରେ କାମ କରିବାକୁ ଚାଲିଛୁ। କିନ୍ତୁ ତାର ଯେଉଁ ସୋସିଆଲ ମିଡ଼ିଆ ଥରକୁ ଥର ବାଜୁଛି, ସେଥିନେଇକି ଏ ସଂସ୍ଥା ବଦନାମ ହେବାରେ ଲାଗିଛି। ଆମେ ସେ ବଦନାମଟାକୁ କେମିତି ରୋକାଯିବ ସେ ବାବଦରେ ଆମେ ଆସିଛୁ ଏଠିକି ଆଉ ଅଭିଯୋଗ ପତ୍ର ଦାଖଲ କରିବୁ। ଆମେ ମଧ୍ୟ ଲିଖିତ ଆକାରରେ ଲେଖିକି ଆଣିଛୁ, ତେଣୁକରି ଏ ଲେଖା ମଧ୍ୟ ଆମେ ପ୍ରଭାତୀ ଅପାଙ୍କୁ ସମର୍ପଣ କରିବୁ।
ଇଏ କେତେ ଦିନ ହେଲା ଏମିତି ହେଲାଣି?
ଏ ତ ଦୀର୍ଘ 4 ମାସର ଘଟଣା ହେଲାଣି। 4 ମାସ ହେଲା ସେ ଏମିତି ବଦନାମ କରି ଚାଲିଛି ଆମମାନଙ୍କୁ।
ପୂର୍ବରୁ ଏମିତି କିଛି କାହାକୁ ଲିଖିତ ଆକାରରେ ଦେଇଥିଲେ କି?
ହଁ, ଆମେ ଯାହା ବି ଆଜି ଆଣିଛୁ ଦାବିପତ୍ର, ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆଉ ମୁଖ୍ୟମନ୍ତ୍ରୀ ମହୋଦୟକୁ, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତା ସହିତ ଆମର କ୍ରାଇମ୍ ବ୍ରାଞ୍ଚକୁ ଚାଲିଛି, ଆଉ ଟମାଣ୍ଡୋ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି, ବାଲିଅନ୍ତା ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। କିନ୍ତୁ ଏ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନାହାନ୍ତି। ଯଦି ବି ଆମ ସଂସ୍ଥା ସେମାନଙ୍କୁ ଫେକ୍ ଲାଗୁଛି ବା ଗରିବ ଲୋକମାନଙ୍କୁ ହଇରାଣ ଆମେ କରୁଛୁ, ତ ଆମ ସଂସ୍ଥାକୁ ଅଡ଼ିଟ୍ କରାଯାଉ, ଆମ ସଂସ୍ଥା କେତେ ଦୂର ସଚୋଟ ଅଛି, ତାପରେ ଆପଣ ଯାହା ବି ସୋସିଆଲ ମାର୍ଗରେ ଚାଲିବେ, ଆମେ ତା ପାଇଁକି ପଦକ୍ଷେପ ନେଇପାରିବୁ।
ସିଏ ଏମିତି କାହିଁକି କରୁଛନ୍ତି ବୋଲିକି ଆପଣ?
କେବଳ ବଞ୍ଚିବା ପାଇଁ। ଏ ସଂସ୍ଥାରୁ ଯେଉଁ ପଇସା ଖାଇଛି, ସେ ପଇସାକୁ ଆଉ ନ ଦେବା ପାଇଁ ଆଉ ସଂସ୍ଥାକୁ ବଦନାମ କରି ନିଜେ ବଞ୍ଚିବା ପାଇଁ ଏ କାମ କରିଚାଲିଛି।
ପୂର୍ବରୁ ଏମିତି ଆଉ କିଛି କରିଥିଲେ କି ଏ ଟାଇପ୍?
ହଁ, ଏମିତି କରିଥିଲା ଯେ କି ସେ ତା ନିଜକୁ ନିଜେ ବଞ୍ଚିବା ପାଇଁ ମୋ ଉପରକୁ ମଧ୍ୟ ହାତ ଉଠେଇଥିଲା। ତାକୁ ମଧ୍ୟ ଆମେ ଗ୍ରହଣୀୟ କରିଥିଲୁ, ତାକୁ ଆମେ ଛାଡ଼ି ଦେଇଥିଲୁ। ହଁ, ଗୋଟେ ଝିଅ ଲୋକଟେ, କ'ଣ ଆଉ ତାକୁ କହିବା? କିନ୍ତୁ ବାରମ୍ବାର ଏମିତି କରିଚାଲିଛି, ଆଉ ଆମର ବରଦାସ୍ତ ହେଉନାହିଁ। ତା ପାଇଁ ଆମେ ଉପର କର୍ମସ୍ଥ କାର୍ଯ୍ୟକ୍ରମ କରିବା ପାଇଁ ଆଗଭର ହେଲାଣି।
ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଠିକି ସେ ଲେଡ଼ିଜ୍ ଜଣକ ଆପଣଙ୍କ ଉପରୁ ହାତ ଉଠେଇଥିଲେ, ସିଏ ବି ଫେରେ ଅଫିସ୍ ଉପରେ। ଆପଣଙ୍କ ସିନିୟର ସାର୍ ମାନେ ବି ଥିଲେ ସେଇ ଜାଗାରେ, ସିଏ ଆପଣଙ୍କ ଉପରୁ ହାତ ଉଠେଇଥିଲେ, ବହୁତ ଯୁକ୍ତିତର୍କ ହେଇଥିଲା।
ଆଜ୍ଞା, ସେତେବେଳେ ତ ମୁଁ ତାକୁ ଏ ମିଛ ଯେଉଁ ଚଲେଇଥିଲା ବାରମ୍ବାର, ଆମର ଟ୍ରିପ୍ ଟ୍ରିପ୍ ମାଲ ତା ପାଖକୁ ଆସୁଥିଲା, ସେ ରାସନ ଗୁଡ଼ାକ ଅଲଗା ଦୋକାନରେ ବିକ୍ରି କରିଥିଲା ଭିତରେ ମୁଁ ତାକୁ ଧରିଥିଲି ନା, ତେଣୁ କରିକି ତାର ମୋର ଯୁକ୍ତିତର୍କ ଚାଲିଥିଲା, ତେଣୁକରି ସେ ମୋ ଉପରକୁ ହାତ ଉଠେଇଥିଲା।
ତାର କିଛି ଗୋଟେ ରେକର୍ଡ ମେଣ୍ଟେନ୍ ହୁଏ ନା ହୁଏନି?
ହଁ, ରେକର୍ଡ଼ ମେଣ୍ଟେନ୍ ହୁଏ, କିନ୍ତୁ ସେ ରେକର୍ଡ଼ ଆମେ ମେଣ୍ଟେନ୍ କରିଛୁ, ସେ ଆମ ପାଖକୁ ଆସୁନାହିଁ କି ହିସାବ ଦେଉନାହିଁ କି ହିସାବ ବି ନେଉନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ସରକାରଙ୍କ ପାଖରେ ଏତିକି ଅଭିଯୋଗ କରିବୁ ଯେ ଗରିବ ଲୋକମାନଙ୍କର ମୁହଁରେ ଯିଏ ଧୂଳି ଦେଉଛି ତାକୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଉ ଆଉ ଆମ ସଂସ୍ଥାକୁ ବଦନାମରୁ ରକ୍ଷା କରାଯାଉ।
ଧନ୍ୟବାଦ।
ତୁମ ନାଁ କୁହ, ଷ୍ଟାର୍ଟିଂ କର।
ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀ ରାଧେ। ଓଡ଼ିଶା।
କ'ଣ ଅସୁବିଧା ହେଇଛି? ବହୁ ସଂଖ୍ୟାରେ ମହିଳାମାନେ ଆସିଛନ୍ତି ବର୍ତ୍ତମାନ ଗୋଟେ ହାତରେ ପେପର ଧରି ଏଠି।
ଅସୁବିଧା ସାର୍ ବହୁତ କିଛି ହେଇଛି। ଆପଣମାନେ ତ ସବୁ ମିଡ଼ିଆ ମାଧ୍ୟମରେ ସବୁ କିଛି ଜାଣିପାରୁଛନ୍ତି। ଆଉ ଦୁଃଖର କାରଣ ଏଇଟା, ଯେଉଁ ସସ୍ମିତା ପାଣ୍ଡିଆ, ଯେଉଁ ଲେଡ଼ିଜ୍କୁ ଆମେ ଆଣିକି ସୋସାଇଟିରେ କାମ ଦେଇଥିଲୁ, ଯେଉଁ ସୋସାଇଟି ପାଇଁ ସେ ଆଜି ନିଜେ ଜୀବିତ, କିଛି ଲୋକଙ୍କ ପଇସା ସେ ହଡ଼ପ କରିଛି, ଯେଉଁଟାକି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ତାଙ୍କୁ ଜଣେଇଛୁ। 8.5 ଲକ୍ଷ ଆଜ୍ଞା ଏତେ ସହଜ ନୁହଁ, ଛୋଟ ପଇସା ନୁହଁ। ଯେଉଁ ମିଡ଼ିଆ ମାଧ୍ୟମରେ ସେ ଯେଉଁ ନିଜକୁ ବଞ୍ଚାଇବା ପାଇଁ ଯେଉଁ ମିଛ ଜାରି ରଖିଛି, ତ କହୁଛି ଯେ ମୁଁ କାହା ପଇସା ଖାଇନି। ଯଦି କଥା ମାନେ ଯେଉଁଟା କୁହାଯାଉଛି, ଯଦି ମିଡ଼ିଆ ଚାହିଁବ ନା ସବୁ କିଛି ସମାଧାନର ରାସ୍ତା ବି ଖୋଜିପାରିବ। କିନ୍ତୁ ଆମେ ଇଲିଗାଲିକୁ ଯିବାକୁ ଚାହୁଁନୁ, ଆମେ ଲିଗାଲିକି ଯିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଆର କିଛିଟା ନ୍ୟାୟ କରାଯାଉ। ଆମେ ଆସିଛୁ ବର୍ତ୍ତମାନ ଯେଉଁ ଦାଖଲ ପତ୍ର ନେଇକି ଆମର ମୋହନ ମାଝୀ ସାର୍, ଉପ ମୁଖ୍ୟମନ୍ତ୍ରୀ ଆମର ହେଉଛି ପ୍ରଭାତୀ ପରିଡ଼ା ଅପା, ମାନେ ବିଜେପିର ସେ ବହୁତ ପୁରୁଣା କର୍ମୀ, ଆମେ ତାଙ୍କ ସହିତ କାମ ବି କରିଛୁ। ଅପା ବହୁତ ଭଲ, ସେ ମୋର ବହୁତ ଆଦରୀୟ, ବହୁତ ପ୍ରିୟ। ଆମେ ଚାହୁଁଛୁ ମ୍ୟାଡ଼ାମକୁ ଏଇ ଜିନିଷଟାକୁ ସବମିଟ୍ କଲା ପରେ ମ୍ୟାଡ଼ାମ ତାର ଆକ୍ସନ୍ କ'ଣ ନେଉଛନ୍ତି, ସେ କାହିଁକି ଏ ଜିନିଷଟାକୁ ଏତେ ଡେରି କରୁଛନ୍ତି କ'ଣ ପାଇଁ? କାହିଁକିନା ଏଇ ପଇସାଟା ହେଉଛି ଆଜ୍ଞା ପବ୍ଲିକର ଖାଇବାର ହକ୍ କାହାର ନାହିଁ। ଆମେ ଚାହୁଁଛୁ ଆର ସମାଧାନର କିଛି ରାସ୍ତା କାଢ଼ନ୍ତୁ।
ଆପଣମାନେ ଠିକ୍ ଅଛି, କମ୍ପ୍ଲେନ୍ କରିବାଟା ତ ଠିକ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ସେମିତି କିଛି ପ୍ରୁଫ୍ ଅଛି?
ପ୍ରୁଫ୍ ଆଜ୍ଞା ବହୁତ କିଛି ଅଛି, ଯେଉଁଟାକି ଆମ ଡାଇରେକ୍ଟର ସାର୍ଙ୍କ ପାଖରେ ଅଛି, ଆମର ସୋସାଇଟିର ଯେଉଁମାନେ ଜେନେରାଲ ସେକ୍ରେଟାରୀ ସାର୍ଙ୍କ ପାଖରେ ଅଛି, ଆମର ସିଓ ସାର୍ଙ୍କ ପାଖରେ ଅଛି। ମୁଁ ତ ମଇଦାନକୁ ନୂଆ ଆସିଛି, ମୁଁ ବିଶେଷ କିଛି ଜାଣିନି, କିନ୍ତୁ ମୁଁ ଯେତିକି ବି ଜାଣିଛି ମୋତେ ବହୁତ ଭଲ ବି ଲାଗେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସୋସାଇଟିର କୌଣସି ବୟସ ଦେଖାଯାଉନି, ସୋସାଇଟିର କୌଣସି କ୍ୱାଲିଫିକେସନ୍ ଦେଖାଯାଉନି। ଏଇଠି ସବୁ ମା' ମାନେ ଆସିକି କର୍ମ କରିକି ଦୁଇ ପଇସା ଇନକମ୍ କରିପାରିବେ। ଯଦି ଆମେ ଗୋଟେ ମାଆଙ୍କୁ ଏଜ୍ ପଚାରୁନୁ, ଗୋଟେ ବୟସ ପଚାରୁନୁ, ଗୋଟେ ଏଜୁକେସନ୍ ପଚାରୁନୁ, ତାପରେ ବି ଆଣିକି ମଇଦାନରେ ଆମେ ତାଙ୍କୁ ଇନକମ୍ ଦେଉଛୁ। ଯଦି ଏଇ ଇନକମ୍ଟାକୁ ତାକୁ ମିସ୍ ୟୁଟିଲାଇଜ୍ କରୁଛନ୍ତି, ସେ ଜାଗାରେ ଆମେ କ'ଣ କରିପାରିବୁ? ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ କୁହନ୍ତୁ।
ଗୋଟେ ଗରିବ ଲୋକଟେ ଯୋଉ ଜାଗାରୁ ସାହାଯ୍ୟ ପାଉଛି, ତ ସେଇ ଜାଗାରୁ ସେ ଏମିତି ଠକାମି କରିକିରି ଗରିବ ଲୋକଠୁ ପଇସାକୁ ଖାଇ ଦଉଛନ୍ତି।
ଆଜ୍ଞା, ଶୁଣନ୍ତୁ, ତାର ଏଇଟା ହେଉଛି ବ୍ୟକ୍ତିଗତ ଠକାମି। ଆମେ କେବେ ଚାହୁଁନୁ ସେ ଠକିକି ଆମର ସୋସାଇଟିରୁ ଖାଉ। ଆମେ କେବେ ବି ଚାହୁଁନୁ ସେ ସୋସାଇଟିର ପଇସାଟା ହଡ଼ପ କରୁ। ଯଦି ସେ 8.5 ଲକ୍ଷ ଟଙ୍କା ଯଦି କିଛି ଗରିବ ଲୋକଙ୍କର ହଡ଼ପ କରିଛି, ଏବେ ବି ଟାଇମ୍ ଅଛି, ଏବେ ବି ସୂଚନା ଆମେ ତାଙ୍କୁ ଦେଉଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ସେ ତୁରନ୍ତ ଆଣିକି ଆମ ପାଖରେ ସବମିଟ୍ କରୁ, ନିଜ ଭୁଲଟା ମାନୁ, ଆମେ ତାକୁ ସମସ୍ତେ ଗ୍ରହଣୀୟ କରିବୁ।
ଆଜି ପର୍ଯ୍ୟନ୍ତ କାହିଁକି ଆପଣ ଚୁପ୍ ରହିଥିଲେ?
ସାର୍, ଚୁପ୍ ରହିବାର ବହୁତ କିଛି କାରଣ ଅଛି। ଯେହେତୁ ଆମ ପାଖରେ କିଛି ପ୍ରମାଣ ନଥିଲା, ବର୍ତ୍ତମାନ ଆମ ପାଖରେ ପ୍ରମାଣ ଦାବି ଆସିଗଲା ନା, ଆମେ ଚୁପ୍ କାହିଁକି ରହିବୁ? ଆମେ ସମସ୍ତେ ଏକତ୍ରିତ ହେଇକି ଆମେ ନିଶ୍ଚିନ୍ତ ଆକ୍ସନ୍ ନେବା। ସମସ୍ତେ ଚାହିଁବା ସେ ମହିଳାକୁ ମାନେ ନିଶ୍ଚିନ୍ତ ତାକୁ ମାନେ ଯୋଉଟା କୁହନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଶାସ୍ତି ଦେବା ଆମ ନିହାତି ଦରକାର।
କୋଉଠୁ କୋଉଠୁ ସବୁ ମହିଳାମାନେ ଆସୁଛନ୍ତି?
ଆମର ଡେଲାଙ୍ଗ ବ୍ଲକରୁ ଆସିଛନ୍ତି, ଜଟଣୀ ବ୍ଲକରୁ ତ ମୁଁ ନିଜେ ଅଛି, ଆଉ ଅନ୍ୟାନ୍ୟ ବହୁତ ପୁରୀ ବ୍ଲକରୁ ଆସିଛନ୍ତି, ଆଉ ଆମର ହେଉଛି ନିମାପଡ଼ା ବ୍ଲକରୁ ଆସିଛନ୍ତି, ଚିଲିକା ବ୍ଲକରୁ ଆସିଛନ୍ତି।
ଚିଲିକା।
ବହୁତ ମହିଳାମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି। ସମସ୍ତେ ଦୁଃଖିତ, ମୁଁ ବି ବହୁତ ଦୁଃଖିତ। ଏମିତି ଆଜି ସିଏ କରିଦେଲା, ହୁଏତ କାଲି ଆଉ କିଏ କରିବନି ବୋଲି କ'ଣ ମାନେ ଅଛି? ତ ଆ ପାଇଁ ନିଶ୍ଚିନ୍ତ ଗୋଟେ ପଦକ୍ଷେପ ନିଆଯିବା ନିହାତି ଦରକାର। ଆମେ ଚାହୁଁଛୁ ସାର୍ ମୋହନ ମାଝୀ, ମୁଁ ରିକ୍ୱେଷ୍ଟ କରୁଛି ସାର୍ ଆପଣଙ୍କୁ ଆଉ ଆମ ପ୍ରଭାତୀ ପରିଡ଼ା ଅପା, ଆପଣ କେମିତି ବି ଯାହା ବି କରିକି ଆର ସଲ୍ୟୁସନର ରାସ୍ତା କିଛି ଖୋଜନ୍ତୁ।
ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ବା ମହିଳାକୁ ଶାସ୍ତି ଦିଆଯାଉ, ଆମକୁ ନ୍ୟାୟ ଦରକାର।
ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ କୌଶଲ୍ୟା। ମୁଁ ନିମାପଡ଼ା ଆଉ ଚାରିଟା ବ୍ଲକର DM ଅଛି। ଅଭିଯୋଗ ଅଛି, ଆପଣ ତ ଆ ପୂର୍ବରୁ ସବୁ ଶୁଣି ସାରିଛନ୍ତି, ଆଉ ଆମର CO sir କହିଲେ ଆଉ ମ୍ୟାଡ଼ାମ୍ କହିଲେ। ସେଇ ଅଭିଯୋଗ ନେଇକି ଆମେ ଆଗକୁ ଯିବାକୁ ଚାହୁଁଛୁ ଯେ ତାଙ୍କୁ ଗୋଟେ କଡ଼ା ଶାସ୍ତି ଦିଆଯାଉ।
କାହା ବିରୁଦ୍ଧରେ ଆପଣ କହୁଛନ୍ତି?
ସସ୍ମିତା ପାଣ୍ଡିଆ, ଯାହାକି ଗୋଟିଏ ବ୍ଲକର ସେ ଲେଡ଼ିଜ୍, ସାରା ଓଡ଼ିଶା ସାରା ଲେଡ଼ିଜ୍ ମାନେ କାମ କରୁଛନ୍ତି। ସେ ଗୋଟିଏ ଲେଡ଼ିଜ୍ ଯୋଗୁଁ ସବୁ ଲେଡ଼ିଜ୍ ବଳି ପଡ଼ିଯାଉଛନ୍ତି, ବଦନାମ ବି ହେଉଛନ୍ତି। ସିଏ କହୁଛନ୍ତି ଯେ ମୋ ଇଜ୍ଜତ ଯାଉଛି, କିନ୍ତୁ ସାରା ଓଡ଼ିଶା ସ୍ତ୍ରୀ ଲୋକମାନଙ୍କର ଇଜ୍ଜତ ଗଲାଣି। ଗୋଟାଏ ସ୍ତ୍ରୀ ଲୋକ ସେ ଏତେ ଖରାପ କରି ରଖିଛି ଆଉ କଚରା କରିଦେଇଛି, ଯାହାକି ଆମକୁ ସହିବା ମୁସ୍କିଲ ହେଇଯାଉଛି।
ଏଠିକି ଆପଣ କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ, ଆମ ପ୍ରଭାତୀ ଅପା ଆସିଛି, ନ୍ୟାୟ ପାଇଁ ଆସିଛୁ। ତାଙ୍କୁ ଦାବି କରିବୁ ଯେ ଏହାର ସଲ୍ୟୁସନ୍ ବାହାର କରାଯାଉ।
ଜାଣିଲେ ସିନା ଆମେ।
ନମସ୍କାର, ମୋ ନାଁ ଶାନ୍ତିଲତା ପାଢ଼ୀ। ମୁଁ ଡେଲାଙ୍ଗ ବ୍ଲକ, ପୁରୀ ଡେଲାଙ୍ଗ ବ୍ଲକରୁ ଆସିଛି। ମୁଁ ଡେଲାଙ୍ଗ ବ୍ଲକର BM ଅଛି। କିନ୍ତୁ ଆମେ ଏଇଠି ଯେଉଁ ଅଭିଯୋଗ କରିଛୁ, ଏଠି ମୋହନ ସାର୍ ଆଉ ପ୍ରଭାତୀ ଅପାଙ୍କ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହିଛେ। ସେଠି ହେଉଛି ଆମର ଗୋଟେ ଦାବିପତ୍ର ନେଇକି ଆମେ ଆସିଛୁ। ଦାବିପତ୍ର ଯେ ଆମର ହେଉଛି ସେ ସସ୍ମିତା ପାଣ୍ଡିଆ ଯେଉଁ ବାଲିଅନ୍ତାର ବାଲିପାଟଣା ବ୍ଲକର, ସେ ଏକଦମ କଦର୍ଯ୍ୟ ଲେଡ଼ି। ସେ ଲେଡ଼ି ସମସ୍ତଙ୍କୁ ବଦନାମ କରୁଛି। କ'ଣ ପାଇଁ? ଆମେ ପ୍ରଭାତୀ ଅପା ପାଖରେ ଆମେ ନିଜେ ଦାବିପତ୍ର ଦେଇକି ଆମେ ସବୁ ସମସ୍ତ ମହିଳାମାନେ ଦାବିପତ୍ର ଦେବୁ। ଆମେ ସମସ୍ତେ ଗୋଟେ ବଡ଼ ବଡ଼ ୱାର୍କର, ଆମେ ସେଇ ଇଏର ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଆମେ ଏଇଠି ଅଛୁ। କ'ଣ ପାଇଁ ସେ ଆମକୁ ବଦନାମ କରୁଛନ୍ତି? ସାରା ଓଡ଼ିଶାକୁ ବଦନାମ କରୁଛନ୍ତି। ଆମର ନ୍ୟାୟ ଦରକାର। ଆମେ ପ୍ରଭାତୀ ଅପାଙ୍କୁ ନ୍ୟାୟ ମାଗୁଛୁ। ଏଇତକ, ଆମେ ଆଉ କିଛି କହିବାକୁ ଚାହୁଁନୁ। ହେଲା, ମୁଁ ଏତିକି କହି, ସାର୍ ଆଉ ମ୍ୟାଡ଼ାମ୍ ତ କହିଲେ, ଆଉ ମୁଁ ଆଉ କ'ଣ କହିବି ଅଧିକଟା? ମୁଁ ଆଉ କିଛି କହିବାକୁ ଜାଣୁନି।
ଧନ୍ୟବାଦ।